ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ କେମିତି ରହିବ, ବୃଷ ରାଶି ବ୍ୟକ୍ତିମାନଙ୍କର ଦିନ କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ବୃଷ ରାଶି ବ୍ୟକ୍ତିମାନଙ୍କର। ବୃଷ ରାଶି, ଜୟ ଜଗନ୍ନାଥ। ବୃଷ ରାଶି, ସିକ୍ସ ଅଫ୍ କପ୍ସ। ସବୁ ନାଲି ନାଲି। ଆପଣଙ୍କ ମନରେ ବହୁତ ପ୍ରଶ୍ନ, କିଛି ରିଲେସନରେ କିଛି ଅସୁବିଧା, ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ, ଅଶାନ୍ତି ପରିବାରରେ। ଆପଣ ଖୁସି ଚାହୁଁଛନ୍ତି। ମନେ କରନ୍ତୁ ଦାମ୍ପତ୍ୟ ଜୀବନରେ ଆପଣ କିଛି ଝଗଡ଼ା ହେଇଛି, ଯେମିତି ଦୁଇ ଜଣଙ୍କର ମିଶୁନାହିଁ, ମନ ଆପଣଙ୍କର ବହୁତ ଊଣା, ହୁଏତ ଆପଣ ଅଲଗା କିଛି ଚାହୁଁଛନ୍ତି, ଆପଣଙ୍କୁ ସେଇଟା ମିଳିନାହିଁ ଲଭ୍ ରିଲେସନରେ। ହଁ, ଆହୁରି ଗୋଟେ କଥା, କିଛି ବ୍ୟକ୍ତିଙ୍କର ପିଲାଦିନର ସାଙ୍ଗ, ବାଲ୍ୟ ବନ୍ଧୁ ହେଇପାରେ, କିନ୍ତୁ ପିଲାଦିନର ସାଙ୍ଗ କେହି ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ ରଖିବା ପାଇଁ ଚେଷ୍ଟା କରିଛନ୍ତି କିମ୍ବା କରୁଛନ୍ତି, ସେ ଆଶା ପୂରଣ ହେଇପାରୁନାହିଁ। ପରିବାରରେ ଖୁସି, ସଂସାର ଭିତରେ ଅଶାନ୍ତି ହେଉଛି, ଏମିତି ବି ହେଇପାରେ। ହସଖୁସି ନଷ୍ଟ ହେଉଛି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ମୋ ଇଚ୍ଛା ପୂରଣ ହେଉ, ପରିବାରରେ ବି ସୁଖ ଶାନ୍ତି ରହୁ। ବିଜନେସ୍ ବାବଦରେ କହିବାକୁ ଗଲେ ଆପଣଙ୍କର କାହା ସାଙ୍ଗରେ ମିଶିକି ଆପଣ ବିଜନେସ୍ କରିଛନ୍ତି ପାର୍ଟନରସିପ୍ରେ, ଯେତିକି ଆଶା କରୁଥିଲେ ସେତିକି ଆପଣଙ୍କୁ ଲାଭ ମିଳିନାହିଁ। ଯେତିକି ମିଳିଛି ଆପଣ ସେଥିରେ ଖୁସି ହେଉନାହାନ୍ତି, ଆପଣଙ୍କ ଭିତରେ ବି ବିବାଦ ସୃଷ୍ଟି ହେଇଛି, ଏମିତି ହେଇପାରେ। ହସ ଖୁସି ସବୁ ନଷ୍ଟ ହେଇଛି, ଏମିତି ବି ହେଇପାରେ। ଦେଖିବା ମାସଟି କେମିତି ରହିବ। ଜୟ ଜଗନ୍ନାଥ। ବୃଷ ରାଶି। କିଛି ବିବାଦୀୟ ପରିସ୍ଥିତିରେ ଆପଣଙ୍କୁ ନ୍ୟାୟ ମିଳିବ। କେହି ବୟସ୍କ ବୃଦ୍ଧା ବ୍ୟକ୍ତି କିମ୍ବା କେହି ବିଧବା ସ୍ତ୍ରୀ ଲୋକ, ବୃଦ୍ଧା ସ୍ତ୍ରୀ ଲୋକ କିମ୍ବା ବିଧବା ସ୍ତ୍ରୀ ଲୋକ ଯିଏ ବି ହେଉ, ଆପଣଙ୍କ ସପକ୍ଷରେ ରହିବ ଆଉ ସେ ଆପଣଙ୍କୁ ସାହାଯ୍ୟ ବି କରିବ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ, ଆପଣଙ୍କ ଖୁସି ଆପଣଙ୍କ ପାଖକୁ ଫେରିବ। ଆପଣ ଯେଉଁ ଖୁସି ଚାହୁଁଛନ୍ତି ସେମିତି କିଛି ଖୁସି ଆପଣଙ୍କୁ ମିଳିପାରେ। ତା ଛଡ଼ା ଆପଣଙ୍କୁ ବହୁତ ଲେସନ୍ ବି ମିଳିବ, ବହୁତ ପ୍ରକାର ବିଦ୍ୟା ଜାଣିବେ। ତା ଛଡ଼ା ଆପଣଙ୍କର ବହୁତ ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇପାରେ, ଯେଉଁ ଯାହା ପାଖରୁ ବି ଆପଣ କିଛି ଆପଣଙ୍କର କ'ଣ କୁହନ୍ତି ତାକୁ, ଅନୁଭବ ବଢ଼ିବ ଯେ କେମିତିକା କ'ଣ ଦୁନିଆଟା କ'ଣ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଯଦି କୋର୍ଟ କଚେରୀ କିଛି କେସ୍ ଥାଏ, ତାହେଲେ ସେ ଆପଣଙ୍କୁ ବାଦ ବିବାଦରେ ଯଦି କିଛି କୋର୍ଟ କଚେରୀ କେସ୍ ଥାଏ, ସେ ଆପଣଙ୍କର ସ୍ଲୋଲି ଆଗକୁ ବଢ଼ିବ। ଧୀରେ ଧୀରେ ନ୍ୟାୟ ଆପଣଙ୍କ ସପକ୍ଷରେ ଆସିବ, କିନ୍ତୁ ଧୀରେ ଧୀରେ ଆଗକୁ ବଢ଼ିବ। ହଠାତ୍ କିଛି ଡିସିସନ୍ ହେଇଯିବନି, ଏମିତି ବି ହେଇପାରେ। ଆପଣଙ୍କର କିଛି ଗୋଟେ ବଡ଼ ଖୁସି ମ୍ୟାନିଫେଷ୍ଟ ହେବ। ଭାଗ୍ୟ ଯେହେତୁ ଆପଣଙ୍କର ସାଙ୍ଗରେ ରହିବ, ଆପଣ କିଛି ବି କରିବା ପାଇଁ ସମର୍ଥ ରହିବେ। ସବୁ ପ୍ରକାର ସ୍ଥିତିରେ ଆପଣ ବାଲାନ୍ସ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କର ମନ ବହୁତ ବଡ଼ ରହିବ, ମନ ହୃଦୟ ଆପଣଙ୍କର ବହୁତ ବଡ଼ ରହିବ। ଆପଣଙ୍କ କଥା, ଆପଣଙ୍କର କାମ ଛୋଟ ମୋଟ ହେବନି। ଛୋଟ ଛୋଟ କଥାରେ ଆପଣ ମୁଣ୍ଡ ପୁରେଇବେନି, ବଡ଼ ବଡ଼ କଥା ଭାବିବେ। ଆଉ ଗୋଟିଏ ବି ଭୁଲ କରିବେ ଯେ ନିଜକୁ କଷ୍ଟ ଦେବେ। ଅତୀତ ବର୍ତ୍ତମାନ ନା ଅତୀତ ଭବିଷ୍ୟତ ଚିନ୍ତାରେ ନିଜକୁ ବର୍ତ୍ତମାନ କଷ୍ଟ ଦେବେ, ଏମିତି ହେଇପାରେ। ବାଦ ବିବାଦରେ ଫସିବେ, କିଛି କାମ ଆପଣଙ୍କର କରିକି ବି କରିପାରୁନଥିବେ, ମନ ହେଉଥିବ ଆପଣ ଏଇଟା କରିବା ପାଇଁ, ସେଇଟା କରିପାରୁନଥିବେ, କାହାର ସାହାଯ୍ୟ ମାଗୁଥିବେ, ଏମିତି ବି ବେଳେବେଳେ ଆପଣଙ୍କୁ ଅନୁଭବ ହେଇପାରେ। ବହୁତ ପ୍ରକାର ଜ୍ଞାନ ଆପଣ ଶିଖିବେ, ବହିପତ୍ର ପଢ଼ିବେ, ନେଟ୍ରେ ସର୍ଚ୍ଚ ମାରିକି ଦେଖିଦେବେ, ଏମିତି ବି ହେଉଛି ନା ଆଜିକାଲି। କିଛି ଗୋଟେ ବଡ଼ ଖୁସି ଆପଣଙ୍କୁ ମିଳିବ ଏ ମାସରେ। ହଁ, ମାନେ କୌଣସି ସିକ୍ରେଟ୍, ଆପଣଙ୍କର କିଛି ସିକ୍ରେଟ୍ କାହାକୁ ସେୟାର କରନ୍ତୁନି, କାହାକୁ କୁହନ୍ତୁ ନାହିଁ। ଯଦି ସେମିତି ହୁଏ, ତାହେଲେ ଆପଣଙ୍କର ସିକ୍ରେଟ୍କୁ ନେଇକି ଅନ୍ୟ କେହି ଫାଇଦା ଉଠାଇପାରେ, ତେଣୁ ସାବଧାନ ରହିବେ। କୌଣସି ଦାୟିତ୍ୱରୁ ଆପଣ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବେ। କିଛି ଗୋଟେ ବଡ଼ ଦାୟିତ୍ୱ ଯେଉଁଟାକି ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି, ସେ ଦାୟିତ୍ୱରୁ ଆପଣ ମୁକ୍ତ ହେବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ କିଛି ଗୋଟେ ଲଙ୍ଗ୍ ଟର୍ମରେ ଇନଭେଷ୍ଟ କରିବେ, ଯିଏକି ବହୁତ ଦିନ ଧରିକି, ବେଶୀ ସମୟ ଧରିକି ଯିଏକି ଆପଣଙ୍କୁ ଇନକମ୍ ଦେବ, ସେମିତି କିଛି ଯୋଜନା କରିବାର ସୂଚନା ମିଳୁଛି। କିନ୍ତୁ ବେଳେବେଳେ ଆପଣ ଟିକେ ଦୁବିଧାରେ ରହିବେ, ଏଇଟା ହେବ ନା ହେବନି, ଏଇଟା ହେବ ନା ହେବନି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ମ୍ୟାଜିସିଆନ୍, ଦୁଇ ଆଡ଼ୁ ମ୍ୟାଜିସିଆନ୍। ନ କରିବା କାମ, କିଛି ନ କରିବା କାମ ଆପଣ କରିବେ। ଯେମିତି ଆମେ କହନ୍ତିନି ଜୋର ଏତେ ଇଚ୍ଛା, ପ୍ରବଳ ଇଚ୍ଛା ଶକ୍ତି, ଏଇଟାକୁ କୁହନ୍ତି ପ୍ରବଳ ଇଚ୍ଛା ଶକ୍ତି ଦ୍ୱାରା ଆପଣ ସେ କାମକୁ କରିବେ। ଯେତେ ବାଧା ଆସୁ ଆପଣ ତାକୁ କରିବେ। ଜିଦ୍ଦି ଜିଦ୍ଦି ଲଗେଇ କରିବେ, କାହାରି କଥା ଆପଣ ଶୁଣିବେନି। କିଛି ଗୋଟେ କଥା ଏମିତି ଯେଉଁ କାମରେ ଆପଣ ଅଟକି ଯାଉଥିବେ, ଆପଣଙ୍କର ସଫଳତା ଆପଣଙ୍କୁ ମିଳୁନଥିବ, ବାରମ୍ବାର ଆପଣ ସେଇ କାମକୁ କରିକି ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ରହିଛି, ରହିବ, ସେମିତି ବୁଦ୍ଧି ଆପଣଙ୍କର ରହିବ, ଯେଉଁଥିରେ କି ଆପଣ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ। ନଚେତ୍ ମୁଁ ପୂର୍ବରୁ କହିଥିଲି, କୌଣସି ବିଧବା ସ୍ତ୍ରୀ ଲୋକ ହେଉ କିମ୍ବା ଓଲ୍ଡ ପର୍ସନ୍ ଯିଏକି ଆପଣଙ୍କୁ ସାହାଯ୍ୟ କରିବ। ଯେମିତି ଶୋଇଥିବା ଭାଗ୍ୟକୁ ଉଠାଇବା ପାଇଁ ଚେଷ୍ଟା କରିବେ, କିଛି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ଦାୟିତ୍ୱ, ଯାହା ପାଇଁକି ଆପଣ ଅଶାନ୍ତ ରହୁଛନ୍ତି, ତାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବେ। ଇଏ ରହିଲା ବୃଷ ରାଶି ପାଇଁ ଅଗଷ୍ଟ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।